Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ଆମେ ପ୍ରଥମେ ଜାଣିବା ସଂଖ୍ୟା କ'ଣ। ସଂଖ୍ୟା କ'ଣ ନା, ଆମେ ବସ୍ତୁ ଗୁଡ଼ିକୁ ଗଣିବା ଲାଗି ଆମେ ସଂଖ୍ୟାର ବ୍ୟବହାର କରିଛେ। ତ ଦୁଇଟା ବସ୍ତୁର ସଂଖ୍ୟା ଆମେ ଜାଣିଛେ, ତାର ମୋଟ ସଂଖ୍ୟା ବାହାର କରିବାକୁ ଦେଇଛି। ସେଠି କ'ଣ ଆମେ ପ୍ରକ୍ରିୟା କରୁଛେ? ଯୋଗ ପ୍ରକ୍ରିୟା କରୁଛେ। ଧର ଗୋଟେ ବସ୍ତୁ ଦେଇଛି, ତା ଦେହରୁ କିଛି ଅଂଶ କାଢ଼ିକି ନେଇଗଲେ, ସେ ବଳକା ଅଂଶକୁ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁ? ବିୟୋଗ ପ୍ରକ୍ରିୟା ବ୍ୟବହାର କରୁ ନା ନାଇଁ? ବିୟୋଗ ପ୍ରକ୍ରିୟା କରୁ। ତ ସେମିତି ଗୋଟେ ସଂଖ୍ୟାକୁ ନିଜ ସହିତ ବାରମ୍ବାର ଯୋଗ ପ୍ରକ୍ରିୟା, ମନେକର 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4। ମୁଁ ଚାରିଥର 4କୁ ମିଶେଇଲି, ତ ଚାରିଥର 4କୁ ମିଶେଇବା ଯାହା, 4କୁ 4 ଗୁଣିଦେବା ସେଇଆ। ତ ସେଇଆ ତ ଯୋଗ ପ୍ରକ୍ରିୟାକୁ, ବାରମ୍ବାର ଯୋଗ ପ୍ରକ୍ରିୟାକୁ ଆମେ ଗୁଣନ ପ୍ରକ୍ରିୟା ଜାଣିଛେ। ତ ସେମିତି ଗୋଟେ ସଂଖ୍ୟାରୁ ତା ଅପେକ୍ଷା ଏକ ଛୋଟ ସଂଖ୍ୟାକୁ ବାରମ୍ବାର ବିୟୋଗ ପ୍ରକ୍ରିୟା ଫଳାଫଳକୁ ଆମେ ସହଜରେ ଜାଣିବା ପାଇଁ ଆମେ ହରଣ ପ୍ରକ୍ରିୟାକୁ ବ୍ୟବହାର କରୁଛେ। ଏ ଯୋଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆମ ଦୈନନ୍ଦିନ ଜୀବନରେ ବହୁ ସମସ୍ୟାର ସମାଧାନ କରିପାରିଛେ ନା ନାଇଁ? ତ ଏଇ ଯୋଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଉ ଏଇ ସଂଖ୍ୟା, ଏଇଟା ସବୁ କେମିତି ମାନେ ସୃଷ୍ଟି ହେଇଥିଲା, ତା ବିଷୟରେ ଜାଣିବା ପାଇଁ ଆମେ ଏ ବିଷୟରେ ପଢିବା। ବୁଝିଲେ ନା ନାଇଁ? ତ ତାର ପୃଷ୍ଠଭୂମି କ'ଣ, ଚାଲ ପଢିବା। ଆଦିମ କାଳରୁ ମଣିଷ ନିଜର ଜୀବନ ଧାରଣ କରିବା ଲାଗି ଖାଦ୍ୟ ସଂଗ୍ରହ କରିବା, ସୁରକ୍ଷିତ ଜୀବନଯାପନ କରିବା ଲାଗି ବାସସ୍ଥାନ ବ୍ୟବସ୍ଥା କରିବା ଏବଂ ବାହ୍ୟ ଶତ୍ରୁ କବଳରୁ ନିଜରୁ ରକ୍ଷା କରିବା ଲାଗି ସେ ସବୁବେଳେ ଗୋଷ୍ଠୀଗତ ଜୀବନଯାପନ କରିବାରେ ଅଭ୍ୟସ୍ତ ଥିଲା। ମାନେ ନିଜକୁ କେମିତି ସୁରକ୍ଷିତ ପ୍ରଦାନ କରିବ, ବାହ୍ୟ ଶତ୍ରୁଙ୍କ କବଳରୁ କେମିତି ନିଜକୁ ରକ୍ଷା କରିବ ଆଉ ଖାଦ୍ୟ ସଂଗ୍ରହ କେମିତି କରିବ, ସେଇ ବିଷୟରେ ସେ ଚିନ୍ତା କରିବାରେ ବହୁତ ଅଭ୍ୟସ୍ତ ଥିଲା। ସେ ସବୁବେଳେ କ'ଣ କରୁଥିଲା? ସେ ସବୁବେଳେ ଆଜି କଥା ହିଁ ଚିନ୍ତା କରୁଥିଲା। ବୁଝିଲା ନା ନାଇଁ? ସେ କ୍ରମେ କ୍ରମେ କ'ଣ କଲା? ସେ ଭବିଷ୍ୟତ କଥା ଚିନ୍ତା କରିବାକୁ ଆରମ୍ଭ କଲା। ଯେତେବେଳେ ସେ ଭବିଷ୍ୟତ କଥା ଭବିଷ୍ୟତ ପାଇଁ ଆରମ୍ଭ କଲା ଭାବିବା, ତ ସେ କ'ଣ କଲା? ପଶୁପାଳନ କରିବା ଆଉ ବୃକ୍ଷରୋପଣ କରିବା ପାଇଁ ସେ କ'ଣ କଲା? ଅଧିକ ଚିନ୍ତା କଲା। ଯେହେତୁ ସେ ଭବିଷ୍ୟତ କଥା ଚିନ୍ତା କଲା, ସେ ଚାହିଁଲା ଯେ ମୁଁ ଅଧିକ ଗଛ ଲଗେଇବି, ଅଧିକ ପଶୁପାଳନ କରିବି। ତ ସେଥିପାଇଁକା ସେ ପଶୁପାଳନ ଯୋଉ କଲା, ଅଧିକ ପଶୁପାଳନ କଲା, ଅଧିକ ଗଛ ଲଗେଇଲା, ହିସାବ ରଖିବାର ସେ ଆବଶ୍ୟକତା ନିଜକୁ ମନେ କଲା। ତ ସେ କେମିତି ହିସାବ ରଖିଲା, ଚାଲ ପଢିବା। ତା ଗୁହାଳରୁ ଯେଉଁ ପଶୁ ଗୁଡ଼ିକ ବାହାରକୁ ଗଲେ, ସେଗୁଡ଼ିକ ପୁଣି ସନ୍ଧ୍ୟା ବେଳକୁ ଗୁହାଳକୁ ଫେରିଲେ କି ନାହିଁ, ତାର ହିସାବ ରଖିବା ଲାଗି ସେ ସମ୍ଭବତଃ ପଶୁଗୁଡ଼ିକୁ ବାହାର କଲା ବେଳେ ସେ କାନ୍ଥରେ ଗୋଟିଏ ପଶୁ ଲାଗି ଗୋଟିଏ ଗାର ଟାଣିଲା। ତାର ଗୋଟେ ପଶୁ ବାହାରିଲା, ସେ ଗୋଟେ ଗାର ଟାଣିଲା। ସେମିତି ଯେତେବେଳେ ଶେଷରେ ପଶୁ ଗୁଡ଼ିକ ଫେରିକି ଆସିଲେ, ସେ ଗୋଟେ ପଶୁ ପଶିଲା ବେଳକୁ ସେ ଗୋଟେ ଗାର ଲିଭେଇ ଦେଲା। ତ ଶେଷରେ ଯଦି ଦେଖିଲା ଗୋଟେ ଗାର ଅଲିଭା ରହିଲା, ସେ ଜାଣିପାରିଲା ଯେ ତାର ଗୋଟିଏ ପଶୁ ଫେରିନାହିଁ। ଯଦି ସମସ୍ତ ଗାର ଲିଭିଗଲା ଓ ଗୁହାଳ ବାହାରେ ଆଉ କୌଣସି ପଶୁ ନାହିଁ, ତେବେ ସେ ଜାଣିପାରିଲା ଯେ ତାର ସମସ୍ତ ପଶୁ ଫେରି ଆସିଛନ୍ତି। ସେ କହିଲା, କହିଲ ଦେଖି, ତାର ସମସ୍ତ ଗାର ଲିଭିବା ପରେ ଗୁହାଳ ବାହାରେ ଆହୁରି ପଶୁ ଥିବାର ଦେଖାହେଲା, ତ ସେ କ'ଣ ଜାଣିଥିବ? ତ ଜାଣିଥିବ ଯେ ସେ ଆଉ ଗୋଟେ ପଶୁ ତାର ଗୁହାଳକୁ ପଶି ଆସିଛି। ଗାର ଟାଣିବା ଓ ଗାର ଲିଭେଇବା କାର୍ଯ୍ୟକୁ ସରଳ କରିବା ଲାଗି ସେ ଗୋଟିଏ ବସ୍ତୁକୁ ଗୋଟେ ଗାର ଦ୍ୱାରା ଚିହ୍ନଟ କରିବା ପରିବର୍ତ୍ତେ ଗୋଟେ ପଶୁ ବା ଗୋଟେ ବସ୍ତୁ ଲାଗି ଗୋଟେ କାଠି ବା ଗୋଟେ ଗୋଡ଼ି ବା ଶୁଖିଲା ମଞ୍ଜିର ବ୍ୟବହାର କରୁଥିଲା। ଏ ଯୋଉ ଗାର ବ୍ୟବହାର କରୁଥିଲା, ସେ ତା ପରିବର୍ତ୍ତେ ଗୋଟେ କାଠି ହଉ କି ଗୋଡ଼ି ହଉ, ଗୋଟେ ଶୁଖିଲା ମଞ୍ଜିର ବ୍ୟବହାର କରୁଥିଲା। ଏଥର ତାର ଯେତିକି ପଶୁ ସେତିକି କାଠିର ବିଡ଼ାଟିଏ ରଖିଲା। ପୁଣି ତା ବାଡ଼ିରେ ଫଳିଥିବା ଫଳ ଗୁଡ଼ିକ ହିସାବ ରଖିବା ଲାଗି ସେ ଆଉ ଗୋଟିଏ ବିଡ଼ା କାଠି କଲା। ଏହିଭଳି ଯେତେ ପ୍ରକାର ପଶୁ ବା ବସ୍ତୁର ହିସାବ ରଖିବା ଆବଶ୍ୟକତା ପଡ଼ିଲା, ସେତେ ବିଡ଼ା କାଠି ସେ ରଖିଲା। ଯେହେତୁ ଏତେ ବିଡ଼ା ପଶୁ ପାଇଁ, ଫଳ ପାଇଁ, ଗଛ ପାଇଁ, ସବୁ ଏତେ ପାଇଁ ରଖିଲା, ସମୟ ଆସିଲା ଯେ ଯେତେବେଳେ ତା ପାଖରେ ଅନେକ କାଠି ବିଡ଼ା ହେଇଗଲା, ସେତେବେଳେ ସେ କ'ଣ କଲା? ଏହା ପାଇଁ ସେ ସମସ୍ୟା ବହୁତ ସାରା ସୃଷ୍ଟି ହେଲା। ତ ସେଥିପାଇଁ ତାପରେ ଆମର ସଂଖ୍ୟାର ସୃଷ୍ଟି ହେଲା। ବୁଝିହେଲା? ତାପରେ ଧୀରେ ଧୀରେ ଆମର ସଂଖ୍ୟା ସୃଷ୍ଟି ହେଲା। ଏ ଯୋଉ କାନ୍ଥରେ ଗାର ଟାଣିବା ବା କାଠି ବିଡ଼ା ରଖିବା ବା ଗୋଡ଼ିରେ ଥଳି ବ୍ୟବସ୍ଥା ଦ୍ୱାରା ପଶୁ ବା ବସ୍ତୁମାନଙ୍କ ହିସାବ ରଖିବା ପାଇଁ ଏକାଧିକ କାଠି ବିଡ଼ା ବା ଗୋଡ଼ି ଥଳି ପରିବର୍ତ୍ତେ ସମସ୍ତ ପଶୁର ହିସାବ ରଖିବା ପାଇଁ ଗୋଟେ ସାଧାରଣ ବ୍ୟବସ୍ଥା କରିବା ଲାଗି ମନୁଷ୍ୟ ଚେଷ୍ଟା କଲା, ଗୋଟେ ସାଧାରଣ ପ୍ରୟାସ କଲା। ବୁଝିଲା? ଶେଷରେ ଏହି ଆବଶ୍ୟକତାର ପୂରଣ କରିବା ଲାଗି ସୃଷ୍ଟି ହେଲା ଆମର ସଂଖ୍ୟା। ସଂଖ୍ୟା ଗୁଡ଼ିକ କ'ଣ ନା 1, 2, 3, 4, 5, 6, 7, 8, 9, 10। ତ ଏଇ ଶବ୍ଦ ଗୁଡ଼ିକୁ କହି ସେ ବସ୍ତୁ ଗୁଡ଼ିକୁ ଗଣନ କଲା। ଗୋଟେ ଆସିଲା ଛେଳି, ତ ତାକୁ କହିଲା 1। ଦିଟା ଛେଳି 2, ତିନିଟା ଛେଳି ତାକୁ କହିଲା 3। ବୁଝିହେଲା? ତ ସଂଖ୍ୟାର ସଂକେତ ସୃଷ୍ଟି। ଏ ଯୋଉ 1, 2, 3, ଏହାର ସଂକେତ ଆମେ କେମିତି ଲେଖୁଛେ? 1 ଏମିତି ଲେଖୁଛେ, 2 ଏମିତି ଲେଖୁଛେ, 3 ଏମିତି ଲେଖୁଛେ। ତ ସେଇ ସଂକେତ ଗୁଡ଼ିକ କେମିତି ସୃଷ୍ଟି ହେଲା? କଥାବାର୍ତ୍ତା କଲାବେଳେ ବା ବସ୍ତୁ ଗୁଡ଼ିକୁ ଗଣିଲା ବେଳେ ଦୁଇଟି ନଡ଼ିଆ, ପାଞ୍ଚଟି କଦଳୀ ଆଦି କୁହାଗଲା।
ମାତ୍ର ସେଗୁଡ଼ିକୁ ସହଜରେ ଲେଖିବା ଲାଗି ପ୍ରତ୍ୟେକ ସଂଖ୍ୟା ଲାଗି ଗୋଟେ ସ୍ୱତନ୍ତ୍ର ସଂକେତର ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା। ଆମେ କ'ଣ ଆଉ ଲେଖିବା କି ଦୁଇଟି ନଡ଼ିଆ ଏମିତି ଲେଖିବା କି? ସେ ସବୁବେଳେ ଦୁଇଟି। ତ ସେଥିପାଇଁ ସେ ସୃଷ୍ଟି କରିବାକୁ ଆବଶ୍ୟକତା ପଡ଼ିଲା। ଏ ଆବଶ୍ୟକତା ପୂରଣ ଲାଗି ସୃଷ୍ଟି ହେଲା ସଂଖ୍ୟାର ସଂକେତ। ଯେତେ ଅଧିକ ବସ୍ତୁ ସେତେ ଅଧିକ ସଂଖ୍ୟା, ସେତେ ଅଧିକ ସଂକେତ ସୃଷ୍ଟି କରାହେଲା। ପୃଥିବୀ ପୃଷ୍ଠରେ ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନେ ଭିନ୍ନ ଭିନ୍ନ ସଂକେତ ସୃଷ୍ଟି କରିବାକୁ ଲାଗିଲେ। ତ ଏଠି ଦେଖ, ସେ ପଚାରିଛି, କହିଲ ଦେଖିରେ, ଅଧିକ ସଂଖ୍ୟା ପାଇଁ ଅଧିକ ଗୁଡ଼ିଏ ସଂକେତ ସୃଷ୍ଟି ହେଲା ପରେ ମଣିଷ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିବ? କିଏ କୋଉଟା କ'ଣ କହୁଛି ସେ ଜାଣିପାରୁନଥିବ। ତାପରେ ଆସିଲା ସ୍ଥାନୀୟ ମାନ ବ୍ୟବସ୍ଥା। ପୂର୍ବୋକ୍ତ ସମସ୍ୟା ବା ଅନେକ ସଂଖ୍ୟା ଲାଗି ଅନେକ ସଂକେତର ବ୍ୟବହାର ଯୋଉ ସମାଧାନ କଲେ କିଏ ନା ଭାରତୀୟ ପଣ୍ଡିତମାନେ। ଭାରତୀୟ ପଣ୍ଡିତମାନେ ଏ ଯୋଉ ଅନେକ ସଂଖ୍ୟା ଲାଗି ଅନେକ ସଂକେତ ବ୍ୟବହାର କରାଯାଉଥିଲା, ତ ତାକୁ ସେ ସମାଧାନ କଲେ। ସେମାନେ ଅଳ୍ପ କେତୋଟି ସଂଖ୍ୟା ଲାଗି ସଂକେତ ସୃଷ୍ଟି କଲେ। ସେଗୁଡ଼ିକ ହେଲା, ଓଡ଼ିଆରେ ଆମେ କ'ଣ ଲେଖୁଛେ? 1, 2, 3, 4, 5, 6 ଏମିତି ଲେଖୁଛେ। ହିନ୍ଦୀରେ 1, 2, 3, 4, 5, 6, 7 ଏମିତି ଲେଖୁଛେ। ଇଂଲିଶରେ ଲେଖୁଛେ 1, 2, 3, 4, 5, 6 ଏମିତି ଲେଖୁଛେ। ତ କେବଳ ଏହି ସଂକେତ ଗୁଡ଼ିକ ବ୍ୟବହାର କରି ଆହୁରି ବଡ଼ ବଡ଼ ସଂଖ୍ୟାର ମଧ୍ୟ ସଂକେତ ସୃଷ୍ଟି କରିବା ଲାଗି ସେମାନେ କାଠି ଗଣିଲା ବେଳେ ବିଡ଼ା ବାନ୍ଧି ଗଣିବା ବ୍ୟବସ୍ଥାକୁ ଅନୁସରଣ କଲେ। ବୁଝିହେଲା? ଏ ଯୋଉ ବଡ଼ ବଡ଼ କରିବା ଲାଗି ସେମାନେ କ'ଣ କଲେ? କାଠିର ବ୍ୟବହାର କଲେ। ସେମାନେ ଆଉ ଜାଣିନଥିଲେ 11, 12, 13, 14, ଏଇଟା କିଛି ଜାଣିନଥିଲେ। ତ ସେ କ'ଣ କଲେ? ଆହୁରି ବଡ଼ ବଡ଼ ସଂକେତ ଲାଗି ସେ କ'ଣ କଲେ? ଏ ବିଡ଼ା ବାନ୍ଧିବା ହିଁ ସାହାଯ୍ୟ କଲେ। ତ ଗୋଟେ କାଠି ପାଇଁ 1, ଦିଟା କାଠି ପାଇଁ 2, ତିନିଟା କାଠି ପାଇଁ 3, ଚାରିଟା କାଠି ପାଇଁ 4, ପାଞ୍ଚଟା କାଠି ପାଇଁ 5। ଅଧିକ କାଠି ଥିଲେ ଗଣିବା ବ୍ୟବସ୍ଥା। ଅଧିକ ଯଦି କାଠି ଥିବ ସେ କେମିତି ଗଣୁଥିଲେ? ଏମିତି ଗୋଟେ ବିଡ଼ାକୁ କ'ଣ କରୁଥିଲେ? 10ଟା କାଠି ରଖୁଥିଲେ। ଗୋଟେ ବିଡ଼ା ଗୋଟେ କାଠି, ତ 10, 1, 11 ସେମିତି ରଖୁଥିଲେ। ଦି ବିଡ଼ା 10, 10, 20। ଦି ବିଡ଼ା ଆଉ ଗୋଟେ କାଠି, ତ 10, 10, 20, 1, 21। ଏହିଭଳି ବ୍ୟବସ୍ଥା ଅନୁସରଣ କରି ସଂଖ୍ୟା ଲିଖନ ପ୍ରଣାଳୀ ସୃଷ୍ଟି କରିବା ଲାଗି ଘର ବା ସ୍ଥାନର କଳ୍ପନା କରାଗଲା। ଯୋଉ ଘର ବା ଯୋଉ ସ୍ଥାନୀୟ ମାନ ସବୁ କଣ କରାଗଲା? ଏଇଠୁ ହିଁ ସୃଷ୍ଟି ହେଲା। ବୁଝିଲା? 1, 2, 1, 2, 3, 4, 5, 6, 7, 8, 9। ତ 9 ଗୋଟି କାଠି ପାଇଁ ଏମିତି 9 ଗୋଟି ଓ ଗୋଟିଏ କାଠି, ତ 10 ଗୋଟିରେ ଗୋଟିଏ ବିଡ଼ା ହେଲା। ତମେ ଏଇଟା ଜାଣିପାରିଲ। 10ଟି କାଠିର ଗୋଟିଏ ବିଡ଼ା ଲେଖିବା ପାଇଁ ଗୋଟେ ଘର ବା ସ୍ଥାନ ସୃଷ୍ଟି କରାଗଲା। 10ଟି ଲେଖା ପାଇଁ 1 ମାନେ 1 ଲେଖା ହେଲା, ଡ୍ୟାସରେ ଏଠି କଣ ଗୋଟିକିଆ ଘର ରହିଲା। ବୁଝିଲା? ତ ଏଠି 11 ହେଲାରୁ କଣ ହେଲା? ଏଇ ତ ଏକ ଏ ଘରେ ରହିଲା 1, ଏ ଘରେ ରହିଲା 1, 11। କିନ୍ତୁ 10 ପାଇଁ ଏଠି ଆମର କିଛି ଲେଖା ହଉନଥିଲା ସେତେବେଳେ, ଖାଲି ସ୍ଥାନ ଛଡା ହଉଥିଲା। ସେମିତି ଏଠି ଗୋଟେ ବିଡ଼ା ପାଇଁ 1, ଦିଟା କାଠି ପାଇଁ 2। ସେମିତି ଏଠି ଦିଟା ବିଡ଼ା ତ କେତେ? 10 10 20, ତ 2 ଏଠି ଲେଖା ହେଲା। ଏଠି 0 ପାଇଁ କିଛି ଲେଖା ହଉନଥିଲା। ତ ସେ ଗୋଟିକିଆ ଘର ଖାଲି ରହିବାରୁ ଏହା ସଂଖ୍ୟା ଲିଖନ ବ୍ୟବସ୍ଥାରେ ପୁଣି ସମସ୍ୟା ଦେଖାଗଲା। ଏଠି ଯୋଉ ଖାଲି ରହିଲା, ଏଟାକୁ କିଏ ଭାବିବ 20 ବୋଲି? ଏଟାକୁ ସମସ୍ତେ 2 ବୋଲି ଭାବିବେ ନା ନାହିଁ? ତ ତାହା ହେଲା 10, 20, 1, 2, ଏ ଯୋଉ ଖାଲି ଘର ରହିଲା। 11, 12 ପାଇଁ ତ ଆମର ଏମିତି ଲେଖା ହେଲା, ଗୋଟେ ଘର ଦଶା ହେଇକି ଆଉ ଗୋଟେ ଘର ବି ଦଶା ହେଲା। କିନ୍ତୁ 10, 20, 30 ଏମିତି ଘର ପାଇଁ କଣ ହେଲା? ଗୋଟିକା ଘରେ କିଛି ରହିଲା ନାହିଁ। ତ ତାପରେ କାହା କଣ ହେଲା? ଏ ସମସ୍ୟାର ସମାଧାନ କଲେ ଆମ ଭାରତୀୟ ପଣ୍ଡିତମାନେ। କଣ ନା ଶୂନ୍ୟର ପରିକଳ୍ପନା ହେଲା। ବୁଝିଲା? କିଛି ନାହିଁ କୁ ଶୂନ୍ୟ କୁହାଯାଏ। ଏଣୁ କିଛି ନାହିଁ ବା ଶୂନ୍ୟ ଲାଗି ସେମାନେ ସଂକେତ 0 ବା 0 ସୃଷ୍ଟି କଲେ। ଏହାର ନାମ ଦେଲେ ଶୂନ। ଫଳରେ ପୂର୍ବୋକ୍ତ ଅସୁବିଧା ଦୂର ହେଲା। 1, ଏଠି ଯୋଉ ଖାଲି ସ୍ଥାନ ଛଡା ହଉଥିଲା, ଏଠି 0 ଲେଖା ହେଲା। ତ 1ରେ 0 10। ବୁଝିଗଲା? ଆଉ ସଂଖ୍ୟା ଲେଖିଲା ବେଳେ ଘର ଟାଣିବାର ଆବଶ୍ୟକତା ନାହିଁ। ଏ ଯୋଉ ଆମର ଘର ଟଣା ହଉଥିଲା, ତାର ଆବଶ୍ୟକତା ନାହିଁ। ସଂଖ୍ୟା ଲିଖନରେ ଦୁଇଟି ସଂଖ୍ୟା ବ୍ୟବହାର ହୋଇଥିଲେ ଏହାକୁ ଦୁଇଟି ଘର ବା ଦୁଇଟି ସ୍ଥାନର ସୂଚନା ଦିଏ। ବୁଝିଗଲା? ପ୍ରତ୍ୟେକ ସ୍ଥାନରେ ଏକ ମୂଲ୍ୟ ବା ମାନ ରହିଲା। ଏ ଯୋଉ 1, 11, 1ର ଗୋଟେ ସ୍ଥାନ ରହିଲା, 1ର ଗୋଟେ ସ୍ଥାନ ରହିଲା। ଏଣୁ ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଗଲା। ତମେ ତ ଜାଣିଥିବ ସ୍ଥାନୀୟ ମାନ କଣ, କାହାର କେତେ ସ୍ଥାନୀୟ ମାନ। ମୁଁ ହେଲେ ପଢେଇବି, ତମକୁ ଜାଣିପାରିବ।
ଏହି ବ୍ୟବସ୍ଥାରେ ସଂଖ୍ୟା ଲିଖନ ପ୍ରଣାଳୀରେ ପୂର୍ଣ୍ଣତା ଆଣିବା ପାଇଁ ଶୂନର ସୃଷ୍ଟି କରାଯିବା କଥା ତୁମେ ଜାଣିସାରିଲଣି। ଶୂନ କୋଉଠି ହବ ତମେ ଜାଣିପାରିଲ। ଏଣୁ ବର୍ତ୍ତମାନ ଆମ ପାଖରେ ସଂଖ୍ୟା ଲିଖନ ଲାଗି ଯେଉଁ ସଂକେତ ଗୁଡ଼ିକ ମିଳିଲା, ସେଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9, 0। ବୁଝିଲା ନା ନାଇଁ? ଅଙ୍କ ସଂଖ୍ୟା ଓ ଦଶମିକ ସଂଖ୍ୟା ବ୍ୟବସ୍ଥା। ଏ ଯୋଉ ଅଙ୍କ କାହାକୁ କୁହାଯାଏ, ସଂଖ୍ୟା କାହାକୁ କୁହାଯାଏ, ଦଶମିକ ସଂଖ୍ୟା କାହାକୁ କୁହାଯାଏ, ତ ଏଗୁଡ଼ାକ ଆମେ ପଢିବା। ପୂର୍ବୋକ୍ତ 10ଟି ସଂକେତର ବ୍ୟବହାର ଦ୍ୱାରା ଯେକୌଣସି ବଡ଼ ସଂଖ୍ୟା ଲେଖିବା ସମ୍ଭବ ହେଲା। ଯେପରି 345 ଲାଗି ସଂକେତ ହେଲା ଆମର 300କୁ 3, ଏଠି 345, 3 4 5 ଲେଖା ହେଲା। ତ ଏକକ ସ୍ଥାନରେ କିଏ ଲେଖା ହେଲା? 5। 10, 5 ଗୁଣନ 1 ସମାନ 5। ତ ଦଶକ ସ୍ଥାନରେ 4, ତ 4 ଗୁଣନ 10 ସମାନ 40। ସ୍ଥାନୀୟ ମାନ କେତେ? 40। ସେମିତି ଶତକ ସ୍ଥାନରେ 3, ଏହା ମୂଲ୍ୟ କେତେ? 3 ଗୁଣନ 100 ସମାନ 300। ବୁଝିଲା ନା ନାଇଁ? ତମର ଧର ଦେଇଥିବ 425। ମୁଁ ଦେଖ ତମକୁ ଖାତାରେ କରିକି ଦେଖଉଛି। ଦେଖ, ଏଠି ଦେଲା ଧର 425। ତ ଆର 5ର ସ୍ଥାନୀୟ ମାନ କେତେ, 2ର ସ୍ଥାନୀୟ ମାନ କେତେ, 4ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ ଏଇଟା କୋଉ ଘରେ ଅଛି ନା ଏକ ଘରେ ଅଛି। ତ ଏଠି 5 ଗୁଣନ 1 ସମାନ କେତେ? 5। ତ ସେମିତି ଏଇଟା 2ର ଦଶ ଘରେ ଅଛି, ତ 2 ଗୁଣନ 10 ସମାନ 20। ଏଇଟା ଶତ ଘରେ ଅଛି, ତ 4 ଗୁଣନ 100 ସମାନ 400। ତ 5ର ସ୍ଥାନୀୟ ମାନ ହେଉଛି 5, 2ର ସ୍ଥାନୀୟ ମାନ ହେଉଛି 20, 4ର ସ୍ଥାନୀୟ ମାନ ହେଉଛି 400। ବୁଝିହେଲା ନା ନାହିଁ? ଏଠାରେ ସଂଖ୍ୟାଟି ହେଉଛି 345। ଏହି ସଂଖ୍ୟା ଲେଖିଲା ବେଳେ ଏକକ, ଦଶକ ଓ ଶତକ ବା ଶହ ଯାହାକୁ କହୁଛେ ଆମେ ସ୍ଥାନରେ ରହିଲେ ଯଥାକ୍ରମେ 5, 4, 3। ଏହି 5, 4, 3କୁ 3, 4, 5 ବ୍ୟବହୃତ ଅଙ୍କ ବୋଲି କୁହାହେଲା। ବୁଝିହେଲା? ଏ ଯୋଉ 5, 4, 3 ଯଥାକ୍ରମେ ଆମେ ଯୋଉ ଏକକ, ଦଶକ, ଶତକରେ ରଖିଲେ ତାର ହେଲା କେତେ ଅଛି? 5, 4, 3। କିନ୍ତୁ ୟାକୁ ଆମେ ଅଙ୍କରେ ବ୍ୟବହୃତ କରେ 3, 4, 5। ବୁଝିହେଲା ନା ନାଇଁ? ତ 1, 2, 3, 4, 5, 6, 7, 8, 9 ଓ 0କୁ ବ୍ୟବହାର କରାଯାଇ ଗଠିତ ହୋଇଥିବା ସଂଖ୍ୟାରେ ସେଗୁଡ଼ିକୁ ଅଙ୍କ ବୋଲି କୁହାଯାଏ। ଅଙ୍କ କାହାକୁ କୁହାଯାଏ ନା ଏକ ଏଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରାଯାଇ ଗଠିତ ହୋଇଥିବା ସଂଖ୍ୟାକୁ ଅଙ୍କ ବୋଲି କୁହାଯାଏ। ତମେ ବୁଝିହେଲା, ଜାଣିପାରିଲ? ତ ମାତ୍ର ଆମେ ଯେତେବେଳେ କହୁ ପାଞ୍ଚଟି କଲମ, ସେତେବେଳେ କଲମର ସଂଖ୍ୟା 5। ଏଠାରେ 5 ଏକ ସଂଖ୍ୟା। ଏହି ସଂଖ୍ୟା ଗୋଟିଏ ଅଙ୍କକୁ ନେଇ ଗଠିତ, ସେ ଅଙ୍କଟି ହେଉଛି 5। ବୁଝିହେଲା? ତ ଏଇଠି କହିଲା ଯେ ଏମିତି ଏଇ ସଂଖ୍ୟାକୁ ବ୍ୟବହାର କରି ଗୋଟେ ସଂଖ୍ୟା ଗଠନ କରାଗଲେ ଏଗୁଡ଼ିକୁ ଉକ୍ତ ସଂଖ୍ୟାର ଅଙ୍କ ବୋଲି କୁହାଯାଏ। ସେଗୁଡ଼ିକ ମଧ୍ୟ ସଂଖ୍ୟା ରୂପେ ବ୍ୟବହାର କରାଯାଏ। ଯଦି ଗୋଟେ ଏଇ ସଂଖ୍ୟାକୁ ନେଇକି ଆମର ଗୋଟେ ସଂଖ୍ୟା ଗଠନ କରାଗଲା, ଏ ଅଙ୍କ ଗୁଡ଼ିକୁ ନେଇକି ଯଦି ଆମର ଗୋଟେ ସଂଖ୍ୟା ଗଠନ କରାଗଲା, ଏଇ ଉକ୍ତ ସଂଖ୍ୟାର ପ୍ରତିଟି 1, 2, ଧର ଆମେ ନେଲେ 425, 425 ନେଲେ 425ର 5 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ବୁଝିହେଲା ନା ନାଇଁ? ସେଇଆ ଏଠି କହିଛି। ତାପରେ ଦେଖ କଣ ଦେଲା, ଗଣନ ସଂଖ୍ୟା କାହାକୁ କୁହାଯାଏ। ସେମିତି ଏଇ ସଂଖ୍ୟା ଗୁଡ଼ିକ 1, 2, 3, 4, 5, 6 ଏମିତି ଅପ୍ ଟୁ ଯେତେ ସଂଖ୍ୟା ରହିଲା ଆଦି ସଂଖ୍ୟା ଗୁଡ଼ିକ ଗଣନ କାର୍ଯ୍ୟ ଲାଗି ଉପରୋକ୍ତ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ବୁଝିହେଲା ଗଣନ ସଂଖ୍ୟା କାହାକୁ କୁହାଯାଏ? ତ ଏଠି ଦେଖ ଉତ୍ତର ଲେଖା ଦେଇଛି, ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1। ବୁଝିହେଲା? ପ୍ରତ୍ୟେକ ଗଣନ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ସଂଖ୍ୟାର ଗଣନ ସଂଖ୍ୟା କେତେ ବଡ଼? 1 ଠାରୁ 2 କେତେ ବଡ଼? ସେଇ 1 ବଡ଼। 2 ଠାରୁ 3 1 ବଡ଼, 3 ଠାରୁ 4 1 ବଡ଼। ପ୍ରତି ଗଣନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାର ଗଣନ ସଂଖ୍ୟା ଠାରୁ 1 ବଡ଼। ଏ ସଂଖ୍ୟା ସମୂହର ଶେଷ କେଉଁଠି? ଏହାର ଶେଷ ନାହିଁ। ବୁଝିଲା? ଗଣନ ସଂଖ୍ୟାର ଶେଷ ନାହିଁ। କହିଲେ ଯେ ଗଣନ ସଂଖ୍ୟା ସମ୍ବନ୍ଧୀୟ କେତୋଟି ତଥ୍ୟ। ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା 1। ସଂଖ୍ୟା 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ଜାଣିଛ, ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ବଡ଼, ଏକଥା ବି ଜାଣିଛ ତମେ। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ସାନ, ଏଇଟା ବି ଜାଣିଛ। କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ସଂଖ୍ୟା ଅଛି। 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ଗଣନ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ନାହିଁ, ଆମର ଶେଷ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି। ଏହାର ପୂର୍ବୋକ୍ତ ସଂଖ୍ୟା ଠାରୁ ବଡ଼ ସଂଖ୍ୟା ଠାରୁ 1 ବଡ଼।
ତ ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ବୁଝିହେଲା? ଦଶମିକ ସଂଖ୍ୟା ବ୍ୟବସ୍ଥା କାହାକୁ କୁହାଯାଏ? ତ ଚାଲ ଆମେ ପଢିବା ସ୍ୱାଭାବିକ ସଂଖ୍ୟା। ଏବେ ଯାଏ ଆମେ ପଢିବା ସ୍ୱାଭାବିକ ସଂଖ୍ୟା ବିଷୟ ଟପିକକୁ ଆସିଲେ। ତ ଦୈନନ୍ଦିନ ଜୀବନର ବିଭିନ୍ନ ପରିସ୍ଥିତିରେ ଏହି ଗଣନ ସଂଖ୍ୟାମାନଙ୍କର ଅଧିକ ଉପଯୋଗର ଆବଶ୍ୟକତା ପଡ଼ିଲା। ହେଲା, ଆମ ଦୈନନ୍ଦିନ ଜୀବନରେ ଗଣନ ସଂଖ୍ୟାମାନଙ୍କର ଆମର ଆବଶ୍ୟକତା ଅଧିକ ପଡ଼ିଲା। ତ ଦେଖ, ଏଠି କେତେଟା ପରିସ୍ଥିତି ଦିଆଯାଇଛି, ଚାରିଟା ପରିସ୍ଥିତି ଦିଆଯାଇଛି। ଘରେ ଥିଲା ପାଞ୍ଚଟି ଲେମ୍ବୁ, ପାଞ୍ଚଟା ଲେମ୍ବୁ ଥିଲା, ପୁଣି ଗଛରୁ ତୋଳା ହେଲା ସାତଟି ଲେମ୍ବୁ। ତେବେ ମୋଟ କେତେ ହେଲା? 5 ଯୁକ୍ତ 7 12। ଏ ପରିସ୍ଥିତିରୁ ମଣିଷ ଯୋଗ ପ୍ରକ୍ରିୟାର ବ୍ୟବହାର କରିବା କଥା ଚିନ୍ତା କଲା। ବୁଝିହେଲା? ଘରେ ଥିଲା 20ଟି ନଡ଼ିଆ, ସେଥିରୁ ଘରର ପର୍ବରେ ଖର୍ଚ୍ଚ ହୋଇଗଲା ପାଞ୍ଚଟି ନଡ଼ିଆ। ବଳକା ନଡ଼ିଆ ଜାଣିବା ପାଇଁ ସେ ବିୟୋଗର ପ୍ରକ୍ରିୟା ଚିନ୍ତା କଲା। 20ରୁ 8 କଲେ କେତେ? 12। ତ ସେ ଫେଡ଼ିଲାରୁ ବିୟୋଗ କଲାରୁ ଜାଣିପାରିଲା, ବିୟୋଗର ପ୍ରକ୍ରିୟା ସେଠି ଜାଣିପାରିଲା। ଏଠି ଯୋଗର ଜାଣିପାରିଲା, ଏଠି ବିୟୋଗର ଜାଣିପାରିଲା। ତ ଏଠି ସେ କହିଲା, ବିଲରୁ ପ୍ରତିଥରରେ ଘରକୁ ଆସିଲା 15ଟି ଧାନ ଗଳାର ଗୋଛା। ପ୍ରତି ଥରରେ ଆସିଲା 15ଟି। ତେବେ ସାତ ଥରରେ ମୋଟ କେତୋଟି ଧାନ ହଳାରକୁ ଆସିଲା? ତ 15 ଗୁଣନ 7 ଆମେ ଜାଣିଦଉଛେ ମୋଟ କେତୋଟି ଆସିଲା ସାତ ଥରରେ। ତ ଏଠି କଣ ହେଲା? ଏଠି ସବୁ ଗୋଛାକୁ ଗଣିବା ଲାଗି ଗଣି 15 ଯୁକ୍ତ 15 ଯୁକ୍ତ 15 ଏମିତି ସାତ ଥର ମିଶେଇବା ପରିବର୍ତ୍ତେ ଆମେ 15କୁ 7ରେ ଗୁଣିଦେଲେ। ତ ଏଠି କୋଉ କଥା ଚିନ୍ତା କରାଗଲା? ଗୁଣନ ପ୍ରକ୍ରିୟା କଥା ଚିନ୍ତା କରାଗଲା। ଏଠି ଆସିଲା ପରିସ୍ଥିତି 4ରେ, ସ୍କୁଲକୁ ଆସିଥିଲା 20ଟି ଖାତା। ପ୍ରତ୍ୟେକ ପିଲାକୁ ତିନୋଟି ଲେଖାଏଁ ଖାତା ଦିଆଯିବା ଆବଶ୍ୟକ। ତେବେ କେତୋଟି ପିଲା ତିନୋଟି ଲେଖାଏଁ ଖାତା ପାଇପାରିବେ, କେତୋଟି ଖାତା ବଳି ପଡ଼ିବ? ଆମେ କ'ଣ କରୁଥିଲେ ନା କ'ଣ କରୁଛେ? 3କୁ 20ରେ ହରି ଦଉଛେ, ଯାହା ଆମର ପଡ଼ିଲା ଭାଗ ଫଳ ସେଇଟା ହେଉଛି ଆମେ ଏତିକିଟି ପିଲାଙ୍କୁ ବଣ୍ଟା ହେଲା। ଯୋଉଟା ଭାଗ ଶେଷ ପଡ଼ିଲା ସେଇଟା ଖାତାଟି ବଳି ପଡ଼ିବ। ବୁଝିଲା? ଗୋଟେ ଗୋଟେ ପିଲାକୁ ଖାତା ବାଣ୍ଟିବା ପୂର୍ବରୁ କେତେ ପିଲା ତିନୋଟି ଲେଖାଏଁ ଖାତା ପାଇବେ ଓ କେତୋଟି ଲେଖାଏଁ ବଳି ପଡ଼ିବ, ତାହା ଆମେ କୋଉଥିରୁ ଜାଣିପାରିଲେ? ହରଣ ପ୍ରକ୍ରିୟା କଥା ଚିନ୍ତା କଲାରୁ ଆମେ ଜାଣିପାରିଲେ। ବୁଝିହେଲା? ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ଯାହାକୁ ଆମେ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଦ୍ୱାରା ଆମେ ସଂକେତ ସୂଚିତ କରୁଛେ। ବୁଝିଲା? ସ୍ୱାଭାବିକ ସଂଖ୍ୟା ସମୂହ କିଏ କିଏ? A1, 2, 3, 4, 5, 6 up to ଚାଲିଲା। ଗଣନ ସଂଖ୍ୟା ସମ୍ବନ୍ଧରେ ଦିଆଯାଇଥିବା ତଥ୍ୟ ତିନୋଟି ମଧ୍ୟ ସ୍ୱାଭାବିକ ସଂଖ୍ୟା ଲାଗି ସତ୍ୟ। ଅର୍ଥାତ୍ ସେ କହିଲା, ଯୋଉ ଗଣନ ସଂଖ୍ୟାରେ ଏଇ ଯୋଉ ତଥ୍ୟ ଦିଆଗଲା, ତା ଦେହରେ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ସେଗୁଡ଼ାକ ପ୍ରଯୁଜ୍ୟ। କଣ ନା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ଏହାର କୌଣସି ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ନାହିଁ। ତାର କ୍ଷୁଦ୍ରତମ ସଂଖ୍ୟା ହେଉଛି ଗଣନ ସଂଖ୍ୟାର ସେଇ 1, କିନ୍ତୁ ତାର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ 1ର କିଛି। ତ ଏ ସ୍ୱାଭାବିକ ସଂଖ୍ୟାରେ ବି ସେଇ ରୁଲ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ଠିକ, ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟାଠାରୁ 1 ବଡ଼। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟାଠାରୁ 1 ସାନ। ଅବଶ୍ୟ ଏହା 1 ଲାଗି ସତ୍ୟ ନୁହେଁ, କାରଣ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ ଯୋଗୁଁ ଏଇଟା ଏଠି 1 ଲାଗି ପ୍ରଯୁଜ୍ୟ ନୁହଁ ବା ସତ୍ୟ ନୁହଁ। ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ସ୍ୱାଭାବିକ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ, ଯେମିତି ଗଣନ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି ଓ ଏହାର ପୂର୍ବୋକ୍ତ ସଂଖ୍ୟା ଠାରୁ ସେ 1 ବଡ଼। ବୁଝିହେଲା? ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ସେଇଆ। ଏଇ ତିନିଟା ରୁଲ ସେ କହିଲା ଯେ ଏଇଗୁଡ଼ାକ ସତ୍ୟ ଗଣନ ସଂଖ୍ୟା ସହିତ। ତ ଏଠି ସରିଯାଇଛି ଆମର ବିଷୟ 4.1ର ପୂର୍ବ ପାଠ ଗୁଡ଼ିକ ସରିଯାଇଛି। ତା ନେକ୍ସଟ ଭିଡ଼ିଓରେ ମୁଁ ଅଭ୍ୟାସ କାର୍ଯ୍ୟ 4.1 ଅପଲୋଡ କରିଦେବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.